ହ୍ୟାଲୋ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ପାଣିଆଖା ମାଛକୁ ଭଲସେ ଧୋଇ ଦେଇଛି। ଦେଖନ୍ତୁ, ଏଇଭଳି ଧୋଇ ଦେଇଛି। ତା ଦେହରେ ହଳଦୀ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ତାକୁ ଭଲସେ ଗୋଳେଇ ଦେଇଛି। ଭଲସେ ଗୋଳେଇ ଦେଇଛି। ଏକ ଦେଖନ୍ତୁ, ଭଲସେ ମାଛ ହଳଦୀ ପୁରା ଲୁଣ ମିଶିଯାଇଛି। ତା ଦେହରେ କଢ଼େଇ ତାତିଲା ପରେ ନେଇଛି କଢ଼େଇରେ ତେଲ। ତେଲ ତାତିଲା ପରେ ତା ମାଛକୁ ଗୋଟା ଗୋଟା କରି ପକାଇ ଦେଇଛି। ଗୋଟା ଗୋଟା ମାଛ କରି ପକାଇ ଦେଇଛି। ମାଛ ଆମର ଏପଟ ହେଇଗଲାଣି, ସେକରକୁ ମୁଁ ନଉଟେଇ ଦେଇଛି। ଗୋଟା ଗୋଟା କରି ନଉଟେଇ ଦେଇଛି, ଏକର ସେକର କରିଦେଇଛି। ମାଛ ଏପଟ ହେଇଗଲାଣି। ଦେଖନ୍ତୁ, ଗୋଟା ଗୋଟା କରି ମାଛ ନଉଟେଇ ଦେଇଛି। ମାଛ ଭଜା ଆମର ରେଡ଼ି ହେଇଗଲାଣି। ତାକୁ କାଢ଼ି ଦେଇଛି ଗୋଟେ ଜାଗାକୁ। ମାଛକୁ ପୁରା କଢ଼ା କରି ଭାଜି ଦେଇଛି। କେତେ ସୁନ୍ଦର ଭାବରେ ମାଛ ଭଜା ଆମର ରେଡ଼ି ହେଇଯାଇଛି। ତରକାରୀ ପାଇଁ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ଧୋଇ ନେଇଛି। ମସଲା ବି ନେଇଛି ଅଳ୍ପ ରସୁଣ, ଗୋଟେ ପିଆଜ, ଗୋଟେ ଟମାଟର, 4-5ଟା ଲଙ୍କା, ଅଳ୍ପ ଜିରା, ସୋରିଷ। ତାକୁ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ କରିଦେଇଛି, ବାଟି ଦେଇଛି, ଗୋଟେ ପେଷ୍ଟ କରିଦେଇଛି। ସେମ୍ କଢ଼େଇରେ ନେଇଛି ତେଲ। ତେଲରେ ଦେଇଛି ଫୁଟଣ ପକାଇ ଦେଇଛି। ଫୁଟଣ ଫୁଟିଗଲା ପରେ ତା ଦେହରେ ଦେଇଛି ଆଳୁ। ଆଳୁ ପକାଇକି ଆଳୁ ହାଲକା ସେଇଭଳି ଭାବରେ ଭାଜିଦେବା। ଆଳୁ ହାଲକା ଭାଜି ହେଇ ଆସିଲାଣି, ବାଟି ରଖିଥିବା ମସଲା ତା ଦେହରେ ପକାଇଦେବା। ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ 5 ମିନିଟ୍ କଷିଦେବା। ମସଲା ଆମର କଷି ହେଇ ଆସିଲାଣି। ତା ଦେହରେ ମୁଁ ଆମ୍ବୁଲ 2ଟା ପକାଇ ଦେଇଛି। ଆମ୍ବୁଲ ପକାଇ ଦେଇ ତା ଦେହରେ ପାଣି ଦେଇଦେବା। ପାଣି ଦେଇଦେଇ ଏକର ସେକର ଗୋଳେଇକି ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ଆମର ତରକାରୀ ଫୁଟି ଆସିଲାଣି, ଆଳୁ ବି ସିଝି ଯାଇଛି। ତା ଦେହରେ ପକାଇଦେବା ମାଛ। ଭଲ ଭାବରେ ତରକାରୀ ପୁରା ଫୁଟି ଯାଇଛି। ତା ଦେହରେ ପକାଇଦେବା ମାଛ। ଭାଜି ରଖିଥିବା ମାଛ ପକାଇଦେବା। ମାଛ ଏକର ସେକର କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ମାଛ ଆମର ଫୁଟି ଆସିଲାଣି, ତରକାରୀ ପୁରା ହେଇଗଲାଣି। ଦେଖନ୍ତୁ, ତରକାରୀ ପୁରା କେତେ ସୁନ୍ଦର ଭାବରେ ତରକାରୀ ପୁରା ହେଇଗଲାଣି। ବାସ୍ନା ବି ବଢ଼ିଆ ଆସୁଛି। ତାକୁ କାଢ଼ିଦେବା ଗୋଟେ ଜାଗାରେ। କାଢ଼ିଦେବା। ରେଡ଼ି ହେଇଗଲା ଆମର ପାଣିଆଖିଆ ମାଛ ଆଳୁ ଆମ୍ବୁଲ ସୋରିଷ ମସଲା ଦେଇକି ଚୁଚୁଡ଼ା। କେତେ ସୁନ୍ଦର ଭାବରେ ଦେଖାଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟି। ଗରମ ଭାତ, ପଖାଳ ଭାତରେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇ ମାଛ ତରକାରୀ ସହିତ ଭାତ ଖାଇଲେ ଅଳ୍ପ ଜାଗାରେ ବହୁତ ଖାଇ।